ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କଣ ଲେଖିଲା? କାର୍ତ୍ତିକ ମାସ 21 ଦିନ ଇଂରାଜୀ ତା 7/11/2018 ରିଖ ଅମାବାସ୍ୟା ଦୀପାବଳି ପଇଁଆ ଶ୍ରାଦ୍ଧ।
ଜେଜ, ଜେଜ।
ହଁ।
ମାଣିଆ ଦେଲୁ, ମାଣିଆ।
ମାଣିଆ କଣ ବେ?
ଟଙ୍କା, ଟଙ୍କା।
କାଇଁ, ଟଙ୍କା ତୋର କଣ ହବ କି?
ତୁ ପରା ନିଜେ ପାଞ୍ଜି ଦେଖୁଛୁ, ଦୀପାବଳି ପୟା ଶ୍ରାଦ୍ଧ, ଆଉ ପଚାରୁଛୁ କଣ?
ହଁ, ଦୀପାବଳି ପାଇଁ ତ ଦୀପ କିଣା ହେଇକି ଆସିବ, ଆଉ ପଇଁଆ ଶ୍ରାଦ୍ଧ ପାଇଁ ତ ପଇଁଆ କିଣା ହେଇକି ଆସିବ, ଆଉ ତୁ ପୁଣି ଟଙ୍କା ନେଇକି କଣ କରିବୁ?
ଦୀପ ଆଉ ପଇଁଆ ଛାଡିକି ଆଉ କଣ କିଣା ହୁଏ କହିଲୁ?
ଆଉ ଦୀପରେ ଜାଳିବା ପାଇଁ ତେଲ କିଣା ହୁଏ।
ହଁ ତ ନା ମ, ଆଉ କଣ କିଣା ହୁଏ କହିଲୁ?
ଆଉ କିଣା ହୁଏ ମହଣବତୀ ଆଉ ଦିଆସିଲି।
ଛେନା ଗୁଡ, ପାଚିଲା କଦଳୀ।
ହଁ, ସେଗୁଡା ସବୁ ଭୋଗ ପାଇଁ ତ କିଣା ହେଇକି ଆସିବ।
ଏ ବୁଢା ମତେ ରଗାରା କହୁଛି।
କି, ତୁ କାହିଁକି ଏତେ ରାଗି ଯାଉଛୁ କି?
ଆଉ ସବୁ କହୁଛୁ, କାଇଁ ଗୋଟେ ଜିନିଷ ତ କହୁନୁ।
ଆଉ ପୁଣି କଣ ବାକି ରହିଲା?
ଦୀପାବଳିରେ ବାଣ ଫୁଟା ହବ ନା ନାଇଁ?
ଇଏ ତତେ ହରି ଛାଡ଼ିଲାଣି କିରେ? ତୁ ଜାଣିନୁ କି ବାଣ ତିଆରି, ବାଣ ବିକ୍ରି ଆଉ ବାଣ ଫୁଟା ଉପରେ ମାନ୍ୟବର ସୁପ୍ରିମକୋର୍ଟ କଡା ନିର୍ଦ୍ଦେଶ ଜାରି କରିଛନ୍ତି?
ହଁ, ତୁ ବେଶୀ ଜାଣିଛୁ, ମୁଁ ଯେମିତି ଜାଣିନି।
କଣଟା ଜାଣିଛୁ? ମନ ଇଚ୍ଛା ବାଣ ଫୁଟେଇ ପାରିବୁନି ବୋଲି ଜାଣିଛୁ ନା ନାଇଁ?
ମୁଁ ବାଣ ଫୁଟେଇବି, ପୁଣି ଅନ୍ୟ କାହା ଇଚ୍ଛାରେ ବାଣ ଫୁଟେଇବି?
ଆହୁରି ସୁପ୍ରିମକୋର୍ଟ କହିଛନ୍ତି, ରାତି 8ଟାରୁ 10ଟା ଭିତରେ ଯାହା ଫୁଟେଇବୁ।
ଏଗୁଡା କି ନିୟମ କଣ ଯେ ଦୀପାବଳିରେ ଦୀପ ଜଳାଯିବ ସନ୍ଧ୍ୟା ବେଳେ ଆଉ ବାଣ ଫୁଟାଯିବ 8ଟା ବେଳେ?
ପୁଣି ଯୋଉଠି ପାଇନେ ସେଇଠି ଫୁଟେଇ ପାରିବୁନି।
ଆଉ?
ଫୁଟେଇବା ପାଇଁ ଗୋଟେ ଫାଙ୍କା ପଡିଆ ଥିବ ଆଉ ସେଥିରେ କାହାରି କିଛି କ୍ଷତି ହଉନଥିବ, ସେଭଳିଆ ଜାଗାରେ ଯାଇକି ବାଣ ଫୁଟେଇବୁ।
ମତେ ଗୋଟେ ଫାଙ୍କା ପଡିଆ ଅଭାବ ହବ କି?
ପୁଣି ଖାଲି ଫାଙ୍କା ପଡିଆ ହେଲେ ବି ହବନି, ପୁଣି ସେ ପଡିଆ ପାଖରେ ଡାକ୍ତରଖାନା, ନର୍ସିଂ ହୋମ, ମେଡିକାଲ କି ଶିକ୍ଷା ଅନୁଷ୍ଠାନ ଯେମିତି ନଥିବ।
ଏଟା କି କଥା କହିଲୁ ଜେଜ? ବାଣ ଫୁଟେଇବି, ପୁଣି ଏତେ କଟକଣାରେ ବାଣ ଫୁଟେଇବି?
ଆଉ ତୁ କଣ ତୋ ମନ ଇଚ୍ଛା ଫୁଟେଇ ଦବୁ ବୋଲି ଭାବୁଛୁ ନା କଣ?
ଆଚ୍ଛା, ମୁଁ ଯଦି ସନ୍ଧ୍ୟା 6ଟା ବେଳେ ଦୀପ ଲଗେଇକି ବାଣ ଫୁଟେଇଲି, ଦେଖିବା ମୋର କିଏ କଣ କରିବ।
ଫୁଟାନୁ ଫୁଟା, ତତେ ଯଦି ଥାନା ବାଲା ବାନ୍ଧିକି ନେଇ ନ ଯିବେ ମତେ କହିବୁ।
ଏମିତି ଖାଲି ଥାନା ବାଲା ବାନ୍ଧିକି ନେଇ ଯାଉଛନ୍ତି।
ଆଉ ତୁ ଜାଣିନୁ କି ମନ ଇଚ୍ଛା ବାଣ ଫୁଟେଇଲେ ସ୍ଥାନୀୟ ଥାନା ଅଧିକାରୀ ସେଥିପାଇଁ ଦାୟୀ ରହିବେ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଦେଇଛନ୍ତି।
କଣ ହବ?
ହବ ଆଉ କଣ, ଠିକ ସମୟରେ ଆଉ ଠିକ ସ୍ଥାନରେ ବାଣ ଫୁଟୁଛି କି ନାହିଁ ସେଇଟା ତଦାରଖ କରିବା ଦାୟିତ୍ୱ ସବୁ ଥାନା ଅଧିକାରୀଙ୍କର।
ଗଲା ଆଉ କଣ, ଏଥର ବାଣ ଫୁଟା ମଜାଟା ପୁରା ଫିକା ପଡିଗଲା ଆଉ କଣ।
ଆଉ ତମେ ବାଣ ଫୁଟେଇକି ମଜା କରିବ ବୋଲି ସେଇଟା ଅନ୍ୟ କାହା ପାଇଁ ସଜାର କାରଣ ହବ ନା କଣ?
କୋଉଠି କାହାକୁ ସଜା ହେଇଯାଉଛି କହିଲ? କେତେ ମଜା ହେଇଥାନ୍ତା, ଥରେ ନିଆଁ ଲଗେଇଦବୁ, ଦିଥର ଢୋ ଢୋ ହେଇକି ଫୁଟିବ।
ଥାଉ, ଆଉ ଫୁଟା ନା। ଏଥର ତ ବେଶୀ ଶବ୍ଦ କି ବେଶୀ ପ୍ରଦୂଷଣ ବାଲା ବାଣ ବଜାରରେ ମିଳିବନି, ତୁ କଣ୍ଟା ଆଣିକି ଢୋ ଢା କରିକି ଫୁଟେଇବୁ।
ନହେଲେ ମୁଁ ଚାଇନା ହାର ବାଣ କିଣି ଆଣିବି, ଏକା ଥରେ ଲଗେଇଦେବି, ଢୋ ଢା ଢୋ ଢା ଢୋ ଢା ହେଇକି ଫୁଟିବ।
କଣ ଚାଇନା ହାର?
ହଁ।
ଚାଇନା ହାର ବାଣ ଫୁଟେଇ ପାରିବୁନି ବୋଲି ବି ସୁପ୍ରିମକୋର୍ଟ ସଫା ସଫା ମନା କରିଦେଇଛନ୍ତି।
ଚାଇନା ହାର ବାଣ ବି ମିଳିବନି?
ତୋ ମନ ଏତେ କାହିଁକି ଦୁଃଖ ହେଇଯାଉଛି କି? କଣ ଲାଭ ମିଳୁଛି ତମକୁ ସେ ଢୋରୁ ଆଉ ଢାରୁ?
କଣ କ୍ଷତି ହେଇଯାଉଛି କି?
କଣ କ୍ଷତି ହଉଛି କିରେ? ବାଣରେ ନିଆଁ ଲଗେଇକି ତ ଟଙ୍କା ଗୁଡାକୁ ପୋଡୁଛ, ଢୋ ଢା ଶବ୍ଦ କରିକି ଶବ୍ଦ ପ୍ରଦୂଷଣ କରୁଛ, ବାରୁଦ ଧୂଆଁରେ ବାୟୁ ପ୍ରଦୂଷଣ କରୁଛ, ଆଉ ପୋଡା ବାଣ ଅଳିଆରେ ପୁରା ପରିବେଶଟାକୁ ପ୍ରଦୂଷଣ କରୁଛ। ଆଉ କି ପ୍ରକାରର କ୍ଷତି କରନ୍ତ ତମେ ମାନେ?
ତାହେଲେ ତୁ କଣ କହୁଛୁ, ମତେ ଟଙ୍କା ଦବୁନି କି ମୁଁ ବାଣ ଫୁଟେଇବିନି?
ରେ, ବାଣ ଫୁଟେଇକି କାନ ଫଟଉଛ ଗାଁଠୁ ସହର ବଜାର, ପରିବେଶ ପ୍ରତି ଧ୍ୟାନ ଦଉନାହ, ଭରି ଦିଅ ଖାଲି ଜହର। କାହାର ପୋଡୁଛ, କାହାର ଜାଳୁଛ, ଫଟଉଛ ପୁଣି କାହାର। ଫଟକା ଫୁଟେଇ ଫୁଟାଣି ମରାକୁ କୋର୍ଟ ଦେଇଛନ୍ତି ପାହାର।
ଏଇଥିରେ ତ ଖାଲି ଖୁସି ଉଛୁଳି ପଡୁଛି ତୁମର।
ଆଉ ଉଛୁଳିବନି ନା, ମୁଁ ପରା ଦେଖୁଛି ଖବର ଆଉ ରଖିଛି ନଜର।